ହଇଗୋ ବୋହୂ, ତମେ ତ ଘରର ଗୋଟେ ବୋଲି ଟୁକେଲ, ଆର୍ ହେ ପିଲାଟା?
ଇଟା କାଏଁ ଚୁରା ପିରତି, ହାୟରେ ଧନ, ଇଟା କାଏଁ ଚୁରା ପିରତି, ସପନେ ଦେଖୁଛେ ତତେ ଝୁରି ଝୁରି ସାରା ରାତି, ଇଟା କାଏଁ ଚୁରା ପିରତି, ହାୟରେ ଧନ, ଇଟା କାଏଁ ଚୁରା ପିରତି।
ଫିଲ୍ମ ଏତେ ଭଲ ଲାଗିଲା ଯେ କହି ବି ପାରୁନି। ମାନେ ଆସିଥିଲି, ଯାହା ହଉ ଶଳା ବୁଢ଼ାର ଏତେ ପ୍ରମୋସନ୍, ଏତେ ଆୱାର୍ଡ଼ ଦେଖିକି ଆସିଥିଲି, ସଭ୍ୟତା ଡାକିଥିଲେ ବୋଲି ଆସିଲି। ଆଣ୍ଡ ଆସିକି ମୁଁ ଭାବୁଛି ନିଜକୁ ବହୁତ, ମାନେ କ'ଣ ନିଜକୁ ତ କହିପାରିବିନି କିଛି। ଆଉ ଫିଲ୍ମ ଏତେ ସୁନ୍ଦର ହେଇଛି, କାହାଣୀ ଯେମିତି, ଆର୍ଟିଷ୍ଟ ମାନେ ବି ସେମିତି, ଆଣ୍ଡ କ୍ୟାମେରା ଏତେ ସୁନ୍ଦରଲି ନିଆ ହେଇଛି, ମାନେ କ୍ୟାମେରା ଟେକ୍ନିକ୍ ଆଣ୍ଡ ସର୍ଟ ଗୁଡ଼ା, ଆଣ୍ଡ ଏତେ ସୁନ୍ଦର ସୁନ୍ଦର ଭିଜୁଆଲ୍ ଦିଆହେଇଛି। ମାନେ ଆପଣ ଗୋଟେ ଗୋଟେ ସର୍ଟ ଆମେ ଦେଖିକି ହିଁ ରହିଯିବା। କେତେ ସୁନ୍ଦର ପୁରା ପ୍ରପର୍ ପ୍ଲାନ୍ ହେଇଛି, ପୁରା ବସିକି କେମିତି କେଉଁଠି କେଉଁ ଲୋକେସନରେ କେମିତି ନିଆଯିବ ସର୍ଟ, କେଉଁଟା ପ୍ରପର୍। ଆଣ୍ଡ ଏତେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଅଛନ୍ତି, ଆଣ୍ଡ ଏତେ କାହାଣୀ ଗୋଟେ ଏତେ ବଢ଼ିଆ ବଢ଼ିଆ ଟ୍ୟୁନ୍ କରିଛନ୍ତି ଯେ ତାକୁ ମଜା ଲାଗିଲା ଦେଖିବାକୁ। ଲାଷ୍ଟକୁ ଗୀତ ଗୁଡ଼ା ଏତେ ସୁନ୍ଦର ହେଇଛି, ଆପଣ ସମସ୍ତେ ନାଚ ଆସିଲେ ନା, ମୁଁ ନିଜେ ହିଁ ହଲ୍ରେ ନାଚି ପକେଇଛି, ବହୁତ ସୁନ୍ଦର। ଆଣ୍ଡ ଏତେ ଦିନ ପରେ ଲାଗିଲା ଯେମିତି ଗୋଟେ ବହୁତ ସୁନ୍ଦର ଫିଲ୍ମ ଦେଖିଛି। ମୁଁ ତ ଆର୍ଟିଷ୍ଟ ହିସାବରେ କହନ୍ତିନି, ନିଜ ଫିଲ୍ମକୁ ନିଜେ ସମସ୍ତେ ଟେକନ୍ତି, ବଟ୍ ସବିତାଙ୍କ ଫିଲ୍ମ ଏତେ ସୁନ୍ଦର ହେଇଛି, ମୁଁ ଏନ୍ଜୟ, ମାନେ ହଲ୍ରେ ଡେଇଁ ପଡ଼ିଛି। ସର୍ଟ ଦେଖିବେ ନେଇଛନ୍ତି ସମସ୍ତେ ପୁରା ଜମାକେ। ଆସନ୍ତୁ ସମସ୍ତେ, ପ୍ଲିଜ୍ ଦେଖନ୍ତୁ ଫିଲ୍ମ। ଆଣ୍ଡ ଆଉ କିଛି କହିବିନି, ନିଜେ ହିଁ କହିବେ ମୋ ଭଳିଆ ଠିଆ ହେଇକି ସମସ୍ତେ ଯେ କେତେ ସୁନ୍ଦର ହେଇଛି ଫିଲ୍ମ। Thank you.
ଯେମିତିକି ଦେଖୁଛନ୍ତି, ମୁଁ କଥା ବି କହିପାରୁନି, ଏତେ ବଢ଼ିଆ ଲାଗିଲା କି ଲାଷ୍ଟରେ ଶଳା ବୁଢ଼ାର ଟିମ୍ ସହିତ, ପୁରା ଟିମ୍ ସହିତ ଆମେ ବହୁତ ହି ସୁନ୍ଦର ସମ୍ବଲପୁରୀ ଡାନ୍ସ କଲୁ। ଆଣ୍ଡ ଶଳା ବୁଢ଼ା ମୁଁ ମୋ ବାପା ମାଆଙ୍କ ସହିତ ଆସିଥିଲି ପ୍ରିମିୟର ଦେଖିବା ପାଇଁକି। ଏ ଫିଲ୍ମଟି ଦେଖି ସାରିଲା ପରେ ମୁଁ କହିବି କି I am really proud to be an actor of Odia industry, truly. ଶଳା ବୁଢ଼ାର ଫିଲ୍ମ ଆପଣଙ୍କୁ ଗୋଟେ ଯେଉଁ ପ୍ୟାକେଜ୍ କୁହନ୍ତିନି, ସବୁ କିଛି ଦେବ, ସବୁ କିଛି। ଯେତିକି କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି, ତାଙ୍କର ମେହନତଟା ଦିଶିବ। Comedy timing, emotions, camera angle, actors ମାନଙ୍କର ଭେରିଏସନ୍ସ, ଡିରେକ୍ଟର ଯିଏ ଅଛନ୍ତି ସାର୍ ନିଜେ ଆକ୍ଟିଂ କରିଛନ୍ତି, ତାଙ୍କର ବି ଟାଇମିଂ ଆପଣ ଦେଖିବେ ଏତେ ସୁନ୍ଦର ହେଇଛି। ଆଣ୍ଡ ଏଇଟା ଓଡ଼ିଶାକୁ ଗୋଟେ ଅଲଗା ଲେଭେଲକୁ ହିଁ ନେଇକି ଯିବ। ଶଳା ବୁଢ଼ା will be counted as like, କ'ଣ କହିବ, ଭାଷା ନାହିଁ ଆକ୍ଚୁଆଲି, I am speechless. ପ୍ରତ୍ୟେକଟି ସିନ୍ରେ ମୁଁ ଚୁଜ୍ କରିପାରିବିନି କି ଏଇ ସିନ୍ଟି ବେଟର୍ ଥିଲା କି ସେଇ ସିନ୍ଟି ବେଟର୍ ଥିଲା। କମେଡ଼ିର ଟାଇମିଂ ଯେଉଁଟା କୁହନ୍ତିନି, ଯେଉଁଟା ଆପଣ ପ୍ରପର୍ କମେଡ଼ି ଫିଲ୍ମରେ ଦେଖିବେ, ଗୋଲମାଲ ହେଇଗଲା, ହେରାଫେରି ହେଇଗଲା, ଧମାଲ ହେଇଗଲା, ଯଦି କମେଡ଼ିର ଟାଇମିଂ ଆପଣ କହିବେ ନା, ପ୍ଲିଜ୍ ଆସିକି ଶଳା ବୁଢ଼ାର ବଦଲାଟା ଦେଖନ୍ତୁ। ଆଣ୍ଡ ଯେଉଁ ଗୋଟେ ସୋସିଆଲ ମେସେଜ୍ ଥାଏ, ଏ ଫିଲ୍ମରେ ଭରି ଭରିକି ଅଛି। ପ୍ଲିଜ୍ ମୋର ସମସ୍ତଙ୍କୁ ଅନୁରୋଧ ରହିଲା, ହାତ ଯୋଡ଼ିକି ଆସନ୍ତୁ, ଶଳା ବୁଢ଼ାର ବଦଲା ଦେଖନ୍ତୁ, ଆପଣ ମୋତେ thank you କହିବେ।
ଆକ୍ଚୁଆଲି ମୁଁ ତ ହେଇଥିଲା ତ ସେଇଟା ସମ୍ବଲପୁରୀ ଲାଙ୍ଗୁଏଜ୍, ତାପରେ ଏଇଟା ଓଡ଼ିଆ ହେଇଛି ବୋଲି ମୁଁ ଆକ୍ଚୁଆଲି ଦେଖିନି। ମୁଁ ଯାହା ସେଇ ସମୟରେ ଯେତିକି ଯେତିକି ଏମିତି କ୍ଲିପିଙ୍ଗସ୍ କେଉଁଠୁ କେଉଁଠୁ ଶୁଣିଥିଲି, କାହାଠୁ ବି ଶୁଣିଥିଲି। ତ ଯାହା ଫିଲ୍ମଟି ଦେଖିବି, ତେଣୁ ତାପରେ ମନ୍ତବ୍ୟ ଦେବା ଅପେକ୍ଷା ମୁଁ ଏହା ଯଦି ମାନେ ଆପଣ ଚାହୁଁଛନ୍ତି କିଛି ତା ବିଷୟରେ ଜାଣିବା ପାଇଁ, ତ ଏଭଳିଆ ଆଟେମ୍ପ୍ଟ ହେବା ଉଚିତ। ମାନେ ଯେଉଁ ମୌଳିକ କାହାଣୀ ବା ନିଜସ୍ୱ ଅଭିଜ୍ଞତାରୁ, ନିଜ ଏକ୍ସପିରିଏନ୍ସରୁ ବା ନିଜ ଜୀବନରେ ଘଟିଥିବା ଘଟଣା ବା ଆମ ସମାଜରେ ବର୍ତ୍ତମାନ ଯେଉଁଗୁଡ଼ାକ କଣ୍ଟେମ୍ପୋରାରୀ ଇସ୍ୟୁଜ୍ ଉପରେ ଏମିତି ସିନେମା ହେବା ଉଚିତ। ତେଣୁ ଏଇଟା ତ ନିହାତି ଭାବରେ ସ୍ୱାଗତ ଯୋଗ୍ୟ, ନିହାତି ଭାବରେ ଭଲ ଲାଗିବା ଉଚିତ। ମୁଁ ତ ସିନେମାଟା ଦେଖିନି ଆକ୍ଚୁଆଲି। ଭଲ ଲାଗିବା ଖରାପ ଲାଗିବାଟା ସେ କୌଣସି ଭୁଲ ନୁହେଁ, କୌଣସି ଯେଟା ମାନେ ଠିକ୍ ସେମିତି କଥାଟାରେ କିଛି ନାହିଁ। ଆପ୍ରୋପ୍ରିଏଟ୍ ଏବଂ କ'ଣ ଇନକ୍ଲୁସିଭ୍ ହେବା ଦରକାର। ଯେଉଁଟା ଆପ୍ରୋପ୍ରିଏଟ୍ ଇନକ୍ଲୁସିଭ୍ ହେବ, ସେଇଟା ସବୁ ସମୟ ପାଇଁ ଠିକ୍ ରହିବ ଏବଂ ଭଲ ବି ହେବ। ତାପରେ ସିନେମା ମେକିଂର ଦୁଇଟା ମାଧ୍ୟମରେ ହିଁ ପ୍ରାୟତଃ କରାଯାଏ ବା କରାଯାଇ ଆସିଛି ଏପର୍ଯ୍ୟନ୍ତ, ଯେ ଗୋଟେ ଏକ୍ସପ୍ଲିସିଟ୍ ୱେରେ ଆପଣ ଏକଦମ ସବୁ କଥା ବୁଝେଇ ସୁଝେଇକିରି ଦର୍ଶକକୁ କହିବେ, କାହାଣୀଟା ଏଇଆ, ଏଇ ଲୋକ ଏଇଥିପାଇଁ ସେଠିକି ଗଲା, ସେ ସେଥିପାଇଁ ସେଇଆ ସେ ବସ୍ତୁ ଟିକେ ଧରିଲା, ଅତି ବୁଝେଇକିରି କହିବେ, ନହେଲେ ଠାରରେ ଗାରରେ କାହାଣୀଟେ କହିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଦୁଇଟା ଯାକର କଥାର ଗୋଟେ ପାରାମିଟର ଅଛି। ଅତ୍ୟଧିକ ହେଇଗଲେ ଜିନିଷଟା ବି ଠିକ୍ ଲାଗିବନି, ଅବୋଧ୍ୟ ହେବ।
ବା ଗୋଟେ ଜାରିଂ ଷ୍ଟେଟ୍କୁ ଆସିବ, କ'ଣ ଏତେ ବୁଝାଉଛି, ଆମେ କ'ଣ ବୋକା? ଦର୍ଶକ ମନରେ ହୁଏତ ସେମିତି ବି ପ୍ରଶ୍ନଟା ଆସିପାରିବ। ତେଣୁ ଗୋଟେ ଆପ୍ରୋପ୍ରିଏଟ୍ ଆଣ୍ଡ ଇନକ୍ଲୁସିଭ୍ କଥାଟା ସବୁବେଳେ ଧରିବ ହିଁ ଧରିବ। ଏଇଟା ମ୍ୟାଥମେଟିକ୍ସ, ସିନେମା ମେକିଂଟା ପୁରା ମ୍ୟାଥମେଟିକ୍ସ।
ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି ଯେ ଆଜି ଆମକୁ ଏତେ ସପୋର୍ଟ ଦେଇଛନ୍ତି ସମସ୍ତେ। ଅଡ଼ିଏନ୍ସ ଆସିକି ଆମ ଫିଲ୍ମକୁ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି ଆହୁରି ଆଶୀର୍ବାଦ କରନ୍ତୁ। ଯଦି ଭଲ ଲାଗୁଛି, ଯଦି ଖୁସି ଅଛନ୍ତି, ଯଦି ଏ ଫିଲ୍ମ ଦେଖିଲା ପରେ ଆପଣଙ୍କୁ ବହୁତ ଖୁସି ଲାଗୁଛି, ମଜା ଲାଗୁଛି, ଦେନ୍ ଆପଣ ଷ୍ଟ୍ରେସ୍ କମ୍ କରିବା ପାଇଁ ବି ମଧ୍ୟ ଆସନ୍ତୁ ଆଉ ଫିଲ୍ମକୁ ଭରପୁର ମଜା ନିଅନ୍ତୁ। ନା, ହିରୋଇନ୍ ଆସୁଛନ୍ତି, ହିରୋଇନ୍ ଅନ୍ the we ଅଛନ୍ତି, ତ ଆସିକି ପହଞ୍ଚିବେ ବହୁତ ବହୁତ ଶୀଘ୍ର। ଦେଖନ୍ତୁ, ଯେଉଁମାନେ ଶଳା ବୁଢ଼ାର ବଦଲା ଦେଖିନାହାନ୍ତି, ତ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି ଆପଣ ମିସ୍ କରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଦେଖନ୍ତୁ। ଗୋଟେ ମୌଳିକ କାହାଣୀ ଏବଂ ଗୋଟେ ସଂସ୍କାର ଭରା ଫିଲ୍ମ ଆପଣ ଦେଖିବାକୁ ପାଇବେ। ପ୍ଲସ୍ ତା ଭିତରେ music and romance and action, everything ଏ ଭିତରେ ଅଛି। ତ ଗୋଟେ ନୂଆ ଷ୍ଟାଇଲରେ ଫିଲ୍ମଟା ତିଆରି କରାଯାଇଛି। ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ ଫିଲ୍ମ।
ହଁ, ଆଜି ଫାଇନାଲ୍ ବଦଲାଟା ନିଆହେବ। ତେଣୁ ଯାହା ବି ହଉ, ବହୁତ ଦର୍ଶକ ଆସିଛନ୍ତି, ବହୁତ ପ୍ରେସ୍ ମିଡ଼ିଆ ଆସିଛନ୍ତି। ଫିଲ୍ମର ଆଜି ପ୍ରଥମ ଦର୍ଶକମାନେ ଦେଖିବେ ଫିଲ୍ମଟାକୁ। ତେଣୁ ମୁଁ ଭାବୁଛି ଦର୍ଶକମାନେ ବି ବଦଲା ନେବେ ଏବଂ ଆମେମାନେ ବି ବଦଲା ନେବୁ। ହେଲା, ଆକ୍ଚୁଆଲି ମୁଁ ବହୁତ ଖୁସି। ଆଉ ଗୋଟେ ନିର୍ଦ୍ଦେଶକ ସବୁବେଳେ ଚାହେଁ ଯେ ତା ଫିଲ୍ମଟା ଦର୍ଶକ ଦେଖନ୍ତୁ ବୋଲିକିରି। ତେଣୁ ଆଜି ସେଦିନ ଆସିଛି। ଆଜି ପ୍ରିମିୟର, ବହୁତ ବଡ଼ ଆକାରରେ ପ୍ରିମିୟର ହେଉଛି, ଗୁଡ଼ାଏ ହଲ୍ରେ ରିଲିଜ୍ ହେଉଛି। ତେଣୁ ନିର୍ଦ୍ଦେଶକ ହିସାବରେ ମୁଁ ବହୁତ ଖୁସି ଏବଂ ମୁଁ ପ୍ରଚଣ୍ଡ ଆଶାବାଦୀ ଯେ ଦର୍ଶକଙ୍କୁ ଫିଲ୍ମଟା ଭଲ ଲାଗିବ।
ଏଇଟା ମୋର ଡେବ୍ୟୁ ମୁଭି ଆଉ ଫିଲ୍ମଟା ବହୁତ ଭଲ ହେଇଛି। ଆମର ପରଫର୍ମାନ୍ସ କେମିତି ହେଇଛି ସେଇଟା ଏବେ ଆମର ଏକ୍ଜାମିନେସନ୍ ଟାଇମ୍। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଫିଲ୍ମଟା ଆଜି ଆସିଯାଇଛି ହଲ୍ରେ ଫାଇନାଲି। ଆପଣମାନଙ୍କ ସମସ୍ତଙ୍କ ୱେଟ୍ର ଅନ୍ତ ହେଇଯାଇଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଆସିକି ଏଇ ମୁଭିଟା, ଏଇ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜକୁ ଆସିକି ଦେଖନ୍ତୁ। ଲୋକ ଏବେ ବହୁତ ରିଭେଞ୍ଜଫୁଲ୍ ମୁଡ଼କୁ ଆସିଗଲେଣି। ତ ଅସଲ we ଗୋଟେ ବଦଲା ନେବାର କିପରି, ଯେଉଁଟା ଆମ ପୁରୁଣା ଜମାନାରେ ନେଉଥିଲେ, ସେଇ ରିଭେଞ୍ଜ କେମିତି ନିଆଯାଇଛି, ଗୋଟେ 90 ବର୍ଷର ବୁଢ଼ା କେମିତି ରିଭେଞ୍ଜ ନେଇଛନ୍ତି, ସେଇଟା ହେଲା ଆମ ଫିଲ୍ମର ମେନ୍ ଷ୍ଟୋରି। ତ ଗୋଟିଏ ସୋସିଆଲ ମେସେଜ୍ ଅଛି। ଏବେ ଲୋକ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, ତ କମେଡ଼ି ଭରପୁର ଅଛି ଯେଉଁଟା ଲୋକଙ୍କ ଷ୍ଟ୍ରେସ୍ ରିଲିଫ୍ କରିବ। ଗୋଟେ ସୁଇଟ୍ ଇନୋସେଣ୍ଟ ଲଭ୍ ଷ୍ଟୋରି ଅଛି। ଆମ ରିଚୁଆଲ୍, ଆମ ଟ୍ରେଡ଼ିସନ୍, ଆମ ମ୍ୟାରେଜ୍ ବଗେରା କେମିତି ହେଉଥିଲା, ଆମର କଷ୍ଟମ୍ ସବୁ, ଆମର ଅର୍ଣ୍ଣାମେଣ୍ଟ ସବୁ ଆମର ହିଁ ଝଲକ ଅଛି। ତ ଫିଲ୍ମ ନିହାତି ଆମେମାନେ ହିଁ ଦେଖିବା କଥା, କାହିଁକିନା ଆମେ ଆମର ଜେନେରେସନ୍, ଓଲ୍ଡ ଜେନେରେସନ୍କୁ ଜାଣିପାରିବା। ଦିପଦ ଡାଇଲଗ୍, ଓକେ, ମୁଁ ଆମ କୋଶଲି ଲାଙ୍ଗୁଏଜରେ ହିଁ ଡାଇଲଗ୍ କହିଦେଉଛି। ହୟ ଗୋ ବୋହୂ, ତମେ ତ ଘରର ଗୋଟେ ବୋଲି ଟୁକେଲ, ଆର୍ ହେ ପିଲାଟା।
ବଦଲା ମାନେ ଆକ୍ଚୁଆଲି ମିଠା ଭାଇଚାରାର ବଦଲା। ଆପଣମାନେ ଫିଲ୍ମ ଦେଖିଲା ପରେ ଜାଣିପାରିବେ, କାହିଁକିନା ଏଇ ବଦଲା ସମାଜକୁ ବହୁତ କିଛି ଶିଖେଇବ। ସେଥିପାଇଁ ସବ୍ୟସାଚୀ ମହାପାତ୍ର ଚେଷ୍ଟା କରିଛନ୍ତି ସମାଜର କିଛି କଥାକୁ ନେଇକରି ସମାଜକୁ କେମିତି ଗୋଟେ ଜାଗାରେ ବାନ୍ଧି ପାରିବେ। ମାନେ ଯେଉଁ ଆଜିକାଲି ଚାଲିଛି, ଯେମିତି ସବୁଆଡ଼େ ଦେଖିବେ ଆପଣ ଟେନସନ୍ ଚାଲିଛି, କିନ୍ତୁ ଏଇ ପିକ୍ଚର ଦେଖିଲା ପରେ ସମସ୍ତେ ଭାବିବେ କିଛି ଟେନସନ୍ ନେବାର ଦରକାର ନାହିଁ। ମଣିଷ ମଣିଷ ଭିତରେ ସମ୍ପର୍କ ଯାହା, ତାକୁ ନେଇକରି ଏ ପିକ୍ଚର ହେଇଛି। ମୁଁ ଦାୟିତ୍ୱ ନେଇଛି ମ୍ୟୁଜିକ୍ର। ଆପଣମାନେ ନିଶ୍ଚିତ ଭାବରେ ଭଲ ଭଲ ଗୀତ ଶୁଣିପାରିବେ ଆଉ ମାଟିର ଗୀତ, ମାନେ ମୋର ଗୀତ ଭଳିଆ ଲାଗିବ ଆପଣମାନଙ୍କୁ ନିହାତି ଭାବରେ। ଆଶା କରିବି ଆପଣମାନେ ସମସ୍ତେ, ଆଉ ଥରେ ବି କହିବି, ସମସ୍ତେ ଦେଖନ୍ତୁ ପିକ୍ଚର। ପିକ୍ଚର ଦେଖିଲେ ଏଣ୍ଟରଟେନମେଣ୍ଟ ଅଛି, ବହୁତ କଥା ଅଛି, ଶିଖିବାର ଅଛି, ଜାଣିବାର ଅଛି। ଇଟା କାଏ ଚୁରା ପିରତି, ହାୟରେ ଧନ, ଇଟା କାଏ ଚୁରା ପିରତି, ସପନେ ଦେଖୁଛେ ତତେ ଝୁରି ଝୁରି ସାରା ରାତି, ଇଟା କାଏ ଚୁରା ପିରତି, ହାୟରେ ଧନ, ଇଟା କାଏ ଚୁରା ପିରତି। Thank you, thank you very much.
ଗୋଟେ ସିନ୍ରେ ବୋହୂ ତା ଭାଇ ଯାଉଛି ଦୁଃଖ କରୁଛି, ଆଉ ତାର ନଣନ୍ଦ ପ୍ରେମିକ ଯାଉଛି ଦୁଃଖ କରୁଛି। ଗୋଟିଏ ସିନ୍ରେ ଦୁଇ ଜଣଙ୍କର ଦୁଃଖର ଫେସିଆଲ୍ କେବଳ ବେଷ୍ଟ ଡାଇରେକ୍ସନ୍, ବହୁତ ବଢ଼ିଆ ଡାଇରେକ୍ସନ୍ ବହୁତ। ନା, ଏଇଭଳିଆ ଫିଲ୍ମ ମୁଁ ଦେଖିଥିଲି, ମାନେ ଇନୋସେଣ୍ଟ ଫେସ୍ରେ ଲଭ୍ ରୋଲ୍, ଗୀତ ଗାତା ଚଲ୍ ଦେଖିଥିଲି 76ରେ, ତାପରେ ବାଲିକା ବଧୂ ଦେଖିଥିଲି। ଆମ ଓଡ଼ିଆରେ ଏଇଟା ବହୁତ ବଢ଼ିଆ ଫିଲ୍ମ ଅଛି।